ଭାରତର କଟକଣା ନିଷ୍ପତ୍ତି ୟୁରୋପୀୟ ବଜାରରେ ହଇଚଇ ସୃଷ୍ଟି କରିଛି। ରେକର୍ଡ ସ୍ତରରେ ଗହମ ମୂଲ୍ୟ, ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ 60% ବଢ଼ିଛି। ଭାରତ ବିଦେଶକୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗୁ କରିବା ପରେ ୟୁରୋପୀୟ ବଜାରରେ ଗହମର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଗହମ ପ୍ରତି ଟନ୍ ପିଛା ମୂଲ୍ୟ 35,275 ଟଙ୍କାରେ ପହଞ୍ଚିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସାରା ବିଶ୍ୱରେ ଗହମ ଅଭାବ ଜନିତ ଆଶଙ୍କା ସୃଷ୍ଟି ହୋଇଛି। ଏହି କାରଣରୁ ବଜାରରେ ଗହମ ମୂଲ୍ୟ ବୃଦ୍ଧି ପାଇଛି। ଗତବର୍ଷ ସମାନ ଅବଧିରେ ବିଶ୍ୱ ବଜାରରେ ଗହମ ରପ୍ତାନୀରେ ରୁଷ ଓ ୟୁକ୍ରେନ୍ର ଯୋଗଦାନ 12% ଥିଲା। ସାରା ଦୁନିଆରେ ଖାଦ୍ୟର ଅଭାବ ଏବଂ ଖରାପ ଫସଲ ଯୋଗୁଁ ବିଶ୍ୱସ୍ତରରେ ଦରଦାମ ବୃଦ୍ଧି ପାଇଛି। ଗରିବ ଦେଶଗୁଡ଼ିକର ସ୍ଥିତି ଅସମ୍ଭାଳ ହୋଇଛି। ଗହମ ଉତ୍ପାଦନରେ ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ଦେଶ ହେଉଛି ଭାରତ। ମାର୍ଚ୍ଚରେ ରେକର୍ଡ ଗହମକୁ ଦୃଷ୍ଟିରେ ରଖି ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଭାରତର ଯେଉଁ କଟକଣା, ଇଏ ୟୁରୋପ ବଜାରରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ଗହମର ସର୍ବକାଳୀନ ରେକର୍ଡ ଇଏ କହିପାରିବା, 60% ମୂଲ୍ୟ ବୃଦ୍ଧି ଯେଉଁଭଳି ଭାବରେ ଘଟିଛି।
ହଁ, ନିଶ୍ଚୟ। କାରଣ ଏଇଟା ଏବେ ଯୋଉ ପରିସ୍ଥିତି ମଧ୍ୟ ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ଏବଂ ଏଇଟା ଗୋଟେ ଅନଏକ୍ସପେକ୍ଟେଡ, ଏଇଟା ଗୋଟେ ଆଶାଜନକ ପରିସ୍ଥିତି ନୁହେଁ। ଗତ ବର୍ଷ ଭାରତ, ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ଭାରତ ହଉଛି ଦ୍ୱିତୀୟ ବୃହତ୍ତମ ଦେଶ ଗହମ ଉତ୍ପାଦନରେ ଏବଂ ଗତ ବର୍ଷ ଭାରତ 7.2 ମିଲିୟନ ଟନ୍ ଗହମ ଏକ୍ସପୋର୍ଟ କରିଥିଲା ଏବଂ ଏ ବର୍ଷ 12 ମିଲିୟନ ଟନ୍, ମାନେ ଆଉ ପାଖାପାଖି 4.8 ମିଲିୟନ ଟନ୍ ଅଧିକ ଏକ୍ସପୋର୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଭାରତରେ ମଧ୍ୟ ପ୍ରଡକ୍ସନ ଯୋଉଟା, ଗହମର ପ୍ରଡକ୍ସନ ଯୋଉଟା, ସେଇଟା ଗତ ବର୍ଷ ତୁଳନାରେ ଅଧିକ ପ୍ରଡକ୍ସନ ହବ ବୋଲି ଆଶା କରାଯାଉଥିଲା, ଯୋଉଟା କି 111 ମିଲିୟନ ଟନ୍ ପ୍ରଡକ୍ସନ ହବ ବୋଲି ଆଶା କରାଯାଉଥିଲା, ଯୋଉଟା କି ଏବେ ଯୋଉ ମାର୍ଚ୍ଚ ମାସରେ ଯୋଉ ବହୁତ ବଡ ହିଟ୍ ୱେଭ୍ ହେଲା ଆମ ଦେଶରେ, ତା ଯୋଗୁ ଗହମ ଉତ୍ପାଦନ ମଧ୍ୟ ପ୍ରଭାବିତ ହବ ବୋଲି ଆକଳନ କରି ଆମର ଯୋଉ ପ୍ରଡକ୍ସନ ମଧ୍ୟ ପାଖାପାଖି 6 ମିଲିୟନ ଟନ୍ କମିଯିବ ବୋଲି ଆଶା କରାଗଲା। ଏଇ ସବୁକୁ ଦୃଷ୍ଟିରେ ରଖି ଏବଂ ଆମ ଦେଶରେ ଗହମ ମୂଲ୍ୟକୁ ସ୍ଥିର ରଖିବା ପାଇଁ ବା ତା ମୂଲ୍ୟରେ ବହୁତ ଅଧିକା ନ ବଢିବା ପାଇଁ, ଯୋଉଟା କି ଆମ ଦେଶର ଲୋକ ମଧ୍ୟ ହଇରାଣ ହେବେ ମୁଦ୍ରାସ୍ଫୀତି ଯୋଗୁ, ଖାଦ୍ୟ ମୂଲ୍ୟରେ ଗତ ଆମେ ଯଦି ଦେଖିବା ଏପ୍ରିଲ 21 ଆଉ ଏପ୍ରିଲ 22 ଭିତରେ ପାଖାପାଖି 15ରୁ 16% ଅଭିବୃଦ୍ଧି ଘଟିଛି, ମାନେ ପ୍ରାଇସ୍ ରାଇଜ ହେଇଛି, ଯୋଉଟା କି ମୁଦ୍ରାସ୍ଫୀତିକୁ ବଢଉଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ସରକାର ଗହମ ଉତ୍ପାଦନ ଉପରେ ରୋକ ଲଗେଇଲେ ଏବଂ ଯାହା ଫଳରେ ଯୋଉ ବିଶ୍ୱ ବଜାରରେ ଡିମାଣ୍ଡ ଆଉ ସପ୍ଲାଇ ଯୋଉ ତାର ଯୋଉ ଗ୍ୟାପଟା ଆହୁରି ବଢିଯିବ, ସେଇ ଆଶଙ୍କାରେ ଗହମ ରେଟ୍ ବହୁତ ବଢି ଯାଇଛି ବୋଲି ଆପଣ ଯୋଉଟା କହୁଛନ୍ତି, ଏଇଆ ହିଁ ତାର କାରଣ।
ନିହାତି ଭାବରେ ଏହା ହେଉଛି ତାର କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା।